ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର ନ୍ୟୁ କଲୋନୀ ଡେଭଲପମେଣ୍ଟ ସୋସାଇଟିରେ, ଯେଉଁଠି ଆଜି ହେଉଛି ନବମୀ। ନବମୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେଉଁ 9 ଦିନ ଯେଉଁ ନବରାତ୍ର ହୁଏ, ଏଇ ନବରାତ୍ରରେ ମାଆଙ୍କର ଯେଉଁ ନଅଟି ରୂପ ଅଛି, ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଚତୁର୍ଥ କୁଷ୍ମାଣ୍ଡା, ପଞ୍ଚମ ସ୍କନ୍ଦମାତା, ଷଷ୍ଠ କାର୍ତ୍ତିୟାନୀ, ସପ୍ତମ କାଳରାତ୍ରି, ଅଷ୍ଟମ ମହାଗୌରୀ ଏବଂ ନବମ ସିଦ୍ଧିଦାତ୍ରୀ। ଏହି ହିସାବରେ ଯେଉଁ ନବମୀ ଦିନ ମାଆଙ୍କର ନଅଟି ରୂପରେ ମାଆଙ୍କୁ ପୂଜା କରାଯାଏ। ତେଣୁ କେନ୍ଦୁଝର ଏହି ନ୍ୟୁ କଲୋନୀ ମଣ୍ଡପରେ କୁନି କୁନି ଝିଅମାନଙ୍କୁ ନଅ ରୂପରେ ମାଆଙ୍କର ପୂଜା କରାଯାଏ ଏବଂ ଏହି ପୂଜାରେ କ'ଣ ରହିଛି ରୀତିନୀତି, ଆମେ ତାଙ୍କୁ ସିଧା ସିଧା ପୂଜକଙ୍କୁ ପଚାରିବା କ'ଣ ରହିଛି ରୀତିନୀତି, ଆଜି କିପରି କ'ଣ ପୂଜା ହେଇଛି। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କ'ଣ କହିବେ, ଆଜି କିପରି ରହିଛି ପୂଜା ରୀତିନୀତି ତାର?
ଓಂ ମା ଜୟତୁ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ ସର୍ବଗତ ଦେବୀ ମା ନାରାୟଣୀ ନମସ୍ତୁତେ। ଆଜି ହେଉଛି ମହାନବମୀ। ମାଙ୍କର ବିଶେଷତ୍ୱ ରୀତିନୀତି ହେଲା ତ ପ୍ରଥମ ପ୍ରତିପଦ ଠାରୁ ଆଜି ନବମୀ ପର୍ଯ୍ୟନ୍ତ ଯେଉଁ ନବରାତ୍ର ପାଳନ କରାଯାଏ, ପ୍ରତିପଦ ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କର ନଅଟା ରୂପରେ ନଅଟା ଦେବୀଙ୍କୁ ପୂଜା କରାଯାଏ। ଆଜି ହେଉଛି ସେଇ ମାଙ୍କର ନବଦୁର୍ଗା ରୂପ, ଶେଷ ରୂପ। ମହିଷାସୁରକୁ ବିନାଶ କରି ଆଜି ନବଦୁର୍ଗା ରୂପ ଧାରଣ କରି ସମାଜର ବିଜୟର କଲ୍ୟାଣ ପାଇଁ ଆଜି ରୂପ ଦର୍ଶନ କରିଥିଲେ। ତ ସେଇ ନବଦୁର୍ଗା ରୂପରେ ଆମେ ଏଠି ନବକୁମାରୀକି ଆଜି ବିଶେଷତଃ ପୂଜା କରାଗଲା। ତା ସହିତ ଆମ ନ୍ୟୁ କଲୋନୀ ମଣ୍ଡପ ଦୁର୍ଗା ମାଙ୍କର ଆଜି ହେଉଛି ଚଣ୍ଡୀରେ ପାଠରେ 700 ଶ୍ଲୋକରେ ଆହୁତି ପ୍ରଦାନ କରାଯିବ। ତ ଚଣ୍ଡୀ ଯେଉଁ ଯଜ୍ଞ ଚାଲିଥିଲା, ଆଜି ସେ ଯଜ୍ଞର ପୂର୍ଣ୍ଣାହୁତି ହବନ କରାଯିବ। ଏଇଭଳି।
ଆଉ କ'ଣ ରହିଛି ଏଇ ପୂଜାର ମହତ୍ଵ, ତାଙ୍କ ଆମ କମିଟିର ସଭାପତି ତାଙ୍କୁ ପଚାରିବା। ଆଜ୍ଞା, ଏଇ ଯୋଉ ପୂଜାର କ'ଣ ବିଶେଷତ୍ୱ ରହିଛି, କ'ଣ ପାଇଁ ଏଇ ପୂଜା କରାଯାଏ?
ପୂଜାର ବିଶେଷତ୍ୱ ହେଉଛି, ଯେତେବେଳେ ମହିଷାସୁର କେହି ମାରିପାରିଲେ ନାହିଁ, ବଧ କରିପାରିଲେ ନାହିଁ, ନବଦୁର୍ଗା ନବମୀ ଦିନ ନଅଟା ବେଶ ଧାରଣ କରିକି ଲାଷ୍ଟ ଦଶଭୁଜା ହେଇ ତାକୁ ବଧ କଲେ ସମାଜର ମଙ୍ଗଳ ପାଇଁ। ଆମ ପୂଜା କମିଟିରେ ଏଇଟା ଆଗରୁ ମୂଳରୁ ଚଳି ଆସୁଛି ଏବଂ ଏ ପ୍ରାୟ ମୁଁ ଆଉ ଅନ୍ୟ କୋଉଠି ଏରକମ ଦେଖୁନି। ଏଇଟା ଆଉ ଗୋଟେ ୟୁନିକ୍ ଜିନିଷ, ଯୋଉଟାକି ଆମ କେବଳ ନ୍ୟୁ କଲୋନୀ ସୋସାଇଟି କି ହେଉଛି।
ଆପଣ ଶୁଣିଲେ ଯେ ଏହା ଏକ ବିଶେଷତ୍ୱ, ବିଶେଷ ପୂଜା ଏଠାରେ ହେଉଛି। ଆମେ ଏଇଠି ପଚାରିବା ଯୋଉ ଅଛନ୍ତି ଦର୍ଶକମାନେ, କ'ଣ କହିବେ, ଏଇ ଯୋଉ ପୂଜା ଆସିଛନ୍ତି ଦେଖିବା ପାଇଁ, କେମିତି ଲାଗିଲା କ'ଣ?
ଜୟ ମା ଦୁର୍ଗା। ଆଜି ମାଙ୍କର ମହାନବମୀ ତିଥି। ମହାନବମୀ ତିଥିରେ ମାଙ୍କର ଯୋଉ ନଅଟି ରୂପ, ସେଇ ନଅଟି ରୂପରେ ଆମେ ନବକୁମାରୀଙ୍କୁ ଏଠି ପୂଜନ କରାଯାଉଛି। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି ଦେଖିକିରି। ତାଙ୍କୁ ଦେଖିବା ପାଇଁ ବହୁତ ଦର୍ଶକମାନେ ବି ମଧ୍ୟ ଆସିଛନ୍ତି, ଏଠି ରୁଣ୍ଡ ହେଇଛନ୍ତି। ମାଙ୍କର ଏଇ ରୂପରେ ନବକୁମାରୀ ମାନେ ପୂଜା ପାଉଛନ୍ତି।
ଏଇ ଆପଣ ଶୁଣୁଥିଲେ ଯେ ସେମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, କ'ଣ କହିବେ, ଏଇ ଯୋଉ ମାଆଙ୍କୁ ଆଜି ଦର୍ଶନ କଲେ, ମାଆଙ୍କ ରୂପରେ କୁନି କୁନି ଛୁଆମାନଙ୍କୁ, କ'ଣ କହିବେ, କେମିତି ଲାଗିଲା?
ହଁ, ମା ମାନଙ୍କୁ ଦର୍ଶନ କରିକି ଭାରି ମାନେ ଆନନ୍ଦ ଲାଗୁଛି, ମନରେ ଭକ୍ତି ମଧ୍ୟ ଆସୁଛି। ଯେମିତି ସତେ ଯେମିତି ଆମେ ସାକ୍ଷାତ ମା ଦୁର୍ଗାଙ୍କୁ ଦର୍ଶନ କରୁଛୁ। ଯାହା ହଉ, ମାନେ ତାଙ୍କୁ ମାନେ ବହୁତ।
ଶୁଣୁଥିଲେ ଯେ ସେମାନେ ଯୋଉ ମାଆଙ୍କୁ ଦର୍ଶନ କରି, ଏଇଠି ଯୋଉ କୁନି କୁନି ଛୁଆମାନଙ୍କୁ ଦର୍ଶନ କରି ମାଆଙ୍କ ରୂପରେ ତାଙ୍କର ଯୋଉ ମନସ୍କାମନା ଥିଲା ତାହା ପୂର୍ଣ୍ଣ ବୋଲି ଆଶା ରଖିଥିଲେ ଏବଂ ଏଠି ଆସି ସେ ମାଆଙ୍କୁ ଦର୍ଶନ କରିଛନ୍ତି। ମାଆଙ୍କୁ ଯୋଉ କୁନି କୁନି ଛୁଆଙ୍କ ରୂପରେ ମାଆଙ୍କୁ ପାଇ ସେ ଅଶେଷ ଅଶେଷ ସେଥିପାଇଁ କୋଟି କୋଟି ପୁଣ୍ୟ ଲାଭ କରିଛନ୍ତି।